ସୁଧ କାରବାରକୁ ନେଇ ଅପହରଣ। କାରରେ ଆସି ମାଡ଼ ମାରି ଅପହରଣ କରି ନେଇଗଲେ ଦୁର୍ବୃତ୍ତ। ଝାରସୁଗୁଡ଼ା ସଦର ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଛି। ଝାରସୁଗୁଡ଼ାରେ ସୁଧ କାରବାରକୁ ନେଇ ଏକ କାରରେ ଚାରିଜଣ ଯୁବକ ଆସି ଜଣେ ବ୍ୟକ୍ତିଙ୍କୁ ଉଠେଇ ନେଇଯିବା ଘଟଣା ସାମ୍ନାକୁ ଆସିଛି। କେହି କିଛି ବୁଝିବା ପୂର୍ବରୁ କାରରେ ଆସିଥିବା ଦୁର୍ବୃତ୍ତମାନେ ଉକ୍ତ ଯୁବକଙ୍କୁ ଅର୍ଦ୍ଧନଗ୍ନ କରି ମାଡ଼ ମାରିବା ପରେ କାରରେ ବସାଇ କେଉଁଆଡ଼େ ନେଇଯାଇଥିଲେ। ଅପହୃତ ବ୍ୟକ୍ତି ଜଣକ ସଦର ଥାନା ଅନ୍ତର୍ଗତ ମାଉଳିଗୁଡ଼ିର ଜଣାପଡ଼ିଥିବା ବେଳେ ତାଙ୍କ ପରିବାର ଲୋକେ ଝାରସୁଗୁଡ଼ା ସଦର ଥାନାରେ ଏକ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗର ତଦନ୍ତ କରି ଝାରସୁଗୁଡ଼ା ପୋଲିସ ମୁଖ୍ୟ ଅଭିଯୁକ୍ତ ରାଜାମାନ ସୁଲତାନଙ୍କ ସମେତ ଅପହରଣ କରିଥିବା ସାତ ଜଣ ଯୁବକ ମନ ବାହାଦୁର, ରାଜକିଶୋର ଶାହ, ହର୍ଷବର୍ଦ୍ଧନ, ସଞ୍ଜୟ ମଣ୍ଡଳ ଓ କାର୍ତ୍ତିକ ସିଂ, ହେମନ୍ତ ତାନ୍ତି ଓ ଅମନ ଦତ୍ତାନୀଙ୍କୁ ଗିରଫ କରି ଝାରସୁଗୁଡ଼ା ଜେଲ୍ ପଠାଇଥିବା ନେଇ ସୂଚନା ମିଳିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.